ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ସହରରେ ଥିବା ଏସକେପି ଷ୍ଟୁଡିଓରେ ସ୍ୱର ସଙ୍ଗମ କଳା ପରିଷଦର ସଭାପତିଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଲତା ମଙ୍ଗେସକରଙ୍କ ଫଟୋ ଉପରେ ପୁଷ୍ପ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର ସଙ୍ଗମ କଳା ପରିଷଦର ସଭାପତି ତ୍ରିନାଥ ମେହେର, ସମ୍ପାଦକ ବୈଷ୍ଣବ ମେହେର, ସାମ୍ବାଦିକ ମତିଲାଲ ବାଗ, ନବୀନ ଚନ୍ଦ୍ର ମେହେର, ତୁଳସୀରାମ ମେହେର, ରୂପେଶ ଚନ୍ଦ୍ର ମେହେର ଓ ସ୍ୱର ସଙ୍ଗମ କଳା ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଲତା ମଙ୍ଗେସକରଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ପୁଷ୍ପମାଲ୍ୟ ମଧ୍ୟ ଫଟୋ ଉପରେ ଅର୍ପଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।